ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଲିଟିଲ୍ ଶ୍ରେଣୀ ଚ୍ୟାନେଲକୁ ସ୍ୱାଗତମ। ଆସନ୍ତୁ, ଆଜି ଆପଣଙ୍କୁ ଗୋଟେ ନୂଆ ଜାଗା ଦେଖେଇବି। ଆମେ ବର୍ତ୍ତମାନ ଜର୍ଣ୍ଣି ଷ୍ଟାର୍ଟ କଲୁ ଦୋଳାରୁ। ଆମେ ବର୍ତ୍ତମାନ ଆଜି ଡେଷ୍ଟିନେସନ୍ ହେଲା ଆମର କଳିଙ୍ଗ ନଗର ଇଣ୍ଡଷ୍ଟ୍ରିଆଲ କମ୍ପ୍ଲେକ୍ସକୁ, ଯେଉଁଟାକି ଆପଣଙ୍କ ଯାଜପୁର ରୋଡ଼ରେ ଅବସ୍ଥିତ। ଆଉ ବର୍ତ୍ତମାନ ଷ୍ଟିଲ୍ର ହବ୍, ଅଲ୍ ଓଭର୍ ଇଣ୍ଡିଆର ବର୍ତ୍ତମାନ ଷ୍ଟିଲ୍ ହବ୍ ଯେଉଁଟା କହୁଛନ୍ତି, ଷ୍ଟିଲ୍ ସିଟି ଅଫ୍ ଇଣ୍ଡିଆ, ଯାଜପୁର ରୋଡ଼। ବର୍ତ୍ତମାନ ଆମେ ଜର୍ଣ୍ଣି ଷ୍ଟାର୍ଟ କଲୁ। ଏଟା ହେଉଛି ଆପଣ ଦେଖନ୍ତୁ ନହକା ଛକ। ବହୁତ ଡେଭଲପମେଣ୍ଟ ହେଇଛି ଆଗ ଅପେକ୍ଷା। ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ମୂର୍ତ୍ତି ସ୍ଥାପନ କରାଯାଇଛି। ରାସ୍ତାଘାଟ ବି ଆଗ ଅପେକ୍ଷା ବହୁତ ଚକାଚକ ହେଇଯାଇଛି। ଆଗରୁ ସିଙ୍ଗିଲ୍ we ଥିଲା, ଏବେ ସବୁ ଡବଲ୍ we ହେଇଛି। ଲାଇଟିଂ ହେଇଛି, ଗଛ ଲଗା ହେଇଛି, ବହୁତ କିଛି ଡେଭଲପ୍ ହେଇଛି 5 ବର୍ଷରେ। ଦେଖନ୍ତୁ, ହେଉଛି ହୋଟେଲ ବ୍ରାହ୍ମଣୀ ଆଉ ଏପଟେ ହେଉଛି ହୋଟେଲ ନଟରାଜ, ବହୁତ ଫେମସ୍। ବାହାଘର ହଉ, ବ୍ରତଘର ହଉ, ପାର୍ଟି ହଉ, ବହୁତ ବଢ଼ିଆ ଅଛି। ରାସ୍ତା କଡ଼େ କଡ଼େ ବହୁତ ବଡ଼ ବଡ଼ ସପିଂ ମଲ୍, ଆପାର୍ଟମେଣ୍ଟ ସବୁ ଆଗ ଅପେକ୍ଷା ଏବେ ଡେଭଲପମେଣ୍ଟ ବହୁତ ହେଇଯାଇଛି। ଏବେ ଦେଖନ୍ତୁ ହୋମ୍ ଟାଉନ୍, ଯେଉଁଠି ପାଖାପାଖି 200ରୁ 300 କ୍ୱାର୍ଟର୍ସ ଅଛି ଆଉ ଫ୍ୟାମିଲି ମାନେ ବହୁତ ରହିଛନ୍ତି। ପାଖକୁ ଲାଗିକି ଆପଣ ରିଲାଏନ୍ସ ଜୁଏଲାରୀ ସହିତ ରିଲାଏନ୍ସ ଡିଜିଟାଲ ବି ଅଛି। ତା ପାଖରେ ଲାଗିକି ଆପଣ ବିଗ୍ ବଜାର, କୋଲକାତା ବଜାର, V2 ଠୁ ନେଇକି କଲ୍ୟାଣ ଭଳି ଜୁଏଲାରୀ ବି ଅବସ୍ଥିତ। ଯାଜପୁର ରୋଡ଼ ବର୍ତ୍ତମାନ ଗୋଟେ ଡେଭଲପ୍ ସିଟିରେ ପରିଗଣିତ ହେଇଛି, ଯେଉଁଠି ପାଖାପାଖି 10 ଲାକ୍ସରୁ ଏବଭ ଫ୍ୟାମିଲି ରହିଛନ୍ତି ଆଉ ଗୋଟେ ଇନକମ୍ ହବ୍। ଏଇଟା ଦେଖନ୍ତୁ ମାଛ ମାର୍କେଟ ଚୋରଦା। ଆଜି ସଣ୍ଡେ ଥିବାରୁ ପ୍ରବଳ ଭିଡ଼ ଚାଲିଛି। ଲୋକମାନଙ୍କ ଭିତରେ ଗହଳି ଭର୍ତ୍ତି। ଚିକେନଠୁ ମାଛଠୁ ମଟନ୍ ପର୍ଯ୍ୟନ୍ତ ଖାଇବା ପାଇଁ। ବର୍ତ୍ତମାନ ଆମେ ଆଗେଇ ଚାଲିଛୁ। ରାସ୍ତାରେ କିଛି କିଛି ଜାଗାରେ ଆପଣ ଲାଇଟିଂ ସିଷ୍ଟମ୍ ହେଇଯାଇଛି। ବଡ଼ ବଡ଼ ସପିଂ ମଲ୍ ବି, ବହୁତ ଭଲ ଭଲ ସପିଂ ମଲ୍ ଖୋଲିଯାଇଛି ବର୍ତ୍ତମାନ। ଓଡ଼ିଶାରେ ଅବସ୍ଥିତ ଯାଜପୁର ରୋଡ଼ ବର୍ତ୍ତମାନ ଲୋକମାନଙ୍କର ଇନକମ୍ ସୋର୍ସର ଗୋଟେ ପେଣ୍ଠସ୍ଥଳୀ। ଦେଖନ୍ତୁ, ଏଟା ଯାଜପୁର ଟାଉନର କୋର୍ଟଟା। ଏପଟେ ଆପଣଙ୍କର ଭିଏନ୍ କଲେଜ, ଗଭର୍ଣ୍ଣମେଣ୍ଟ ଭିଏନ୍ କଲେଜଟା। ରାସ୍ତା କଡ଼େ କଡ଼େ କିଛି ଉଠା ଦୋକାନ ବି ମାଡ଼ି ବସିଛନ୍ତି। ଆମେ ବର୍ତ୍ତମାନ ଆଗକୁ ବଢ଼ି ଚାଲିଲୁ। ଏଟା ମାଇନିଂର ଗୋଟେ କମ୍ପାନୀ, ଓଡ଼ିଶା ମାଇନିଂ କର୍ପୋରେସନର ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସଙ୍କ ଅଫିସ୍। ପ୍ଲସ୍ ତା ପାଖକୁ ଲାଗିଛି ଆପଣଙ୍କ ପଞ୍ଚମୁଖୀ ହନୁମାନ ମନ୍ଦିର। ହେଉଛି ଧବଳଗିରି। ଧବଳଗିରି କ୍ରସ୍ କରିକି ଆମେ ବଢ଼ି ଚାଲିଛୁ ଇଣ୍ଡଷ୍ଟ୍ରିଆଲ କମ୍ପ୍ଲେକ୍ସ ଆଡ଼କୁ। ପୁରା ସିଧା ରାସ୍ତା ଆପଣ ଏଟା ପୁରା ଟୋଟାଲ ଲାଗିଛି ଡୁବୁରି ପର୍ଯ୍ୟନ୍ତ। ଦେଖନ୍ତୁ ଧବଳଗିରି ଗଭର୍ଣ୍ଣମେଣ୍ଟ ସ୍କୁଲ। ଧବଳଗିରି ପାରିଲା ପରେ ଆମେ ଆସି ପହଞ୍ଚିଲୁ ଗଣ୍ଡାନାଳରେ। ଗଣ୍ଡାନାଳରେ ଆପଣଙ୍କର କନକଲତା ଆପାର୍ଟମେଣ୍ଟ ସହିତ ଜି ସ୍କୁଲ ଅବସ୍ଥିତ, ଯେଉଁଠି ପାଖାପାଖି
ରଘୁ ଢାବାର
1,500ରୁ 2,000 ପରେ ପିଲାମାନେ ପଢ଼ୁଛନ୍ତି।
ଚିକେନ ମାଛ
ଅଲ୍ଟ୍ରାଟେକ୍ କନକଲତା। ପୁରା ଜଙ୍ଗଲ ଏରିଆ ଥିଲା ଆଗରୁ, ଏବେ କିଛି କିଛି ଡେଭଲପମେଣ୍ଟ ହେଇଛି। ରାସ୍ତାଘାଟରେ ବି ଲୋକମାନେ ଘର କଲେଣି। ଏପଟ ସାଇଡ଼ଟା ବହୁତ ଡେଭଲପ୍ ହେଇଛି। ପାଖାପାଖି ସବୁ ନୂଆ ମାର୍କେଟ କମ୍ପ୍ଲେକ୍ସ ବି ସବୁ ଷ୍ଟାର୍ଟ ହେଇଗଲାଣି। ପେଟ୍ରୋଲ ପମ୍ପଠୁ ନେଇକି ଆପଣଙ୍କ ବିଲ୍ଡିଙ୍ଗସ୍ ସବୁ ବର୍ତ୍ତମାନ ଡେଭଲପ୍ ହେଇସାରିଲାଣି। ଟୁ we road, ଆହୁରି ଡେଭଲପମେଣ୍ଟ ହେବା ବାକି ଅଛି। ଧୀରେ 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 ସୁସ୍ଥେ ଚାଲିଛି। ବର୍ତ୍ତମାନ ମାର୍କେଟଟା ଡେଭଲପ୍ ହେବା ପାଇଁ ଚାଲିଛି। ଆମ ଗାଡ଼ି ଆସ୍ତେ ଆସ୍ତେ ଆଗକୁ ବଢ଼ି ଚାଲିଛି। ବର୍ତ୍ତମାନ ଆମ ପାଖାପାଖି ମିଲିଟାରୀ ଛକ, ଯେଉଁଠିକି ଆପଣଙ୍କର ଗୋଟେ ରୋଡ଼ ଯାଇଛି ଭିସା ଆଡ଼ିକି, ଗୋଟେ ରୋଡ଼ ଯାଇଛି ଆପଣଙ୍କର ପାଣିକୋଇଲି ରୋଡ଼, ଗୋଟେ ଯାଇଛି ଆପଣଙ୍କର ଡୁବୁରି ଲାଇନ୍। ଆଉ ଆମେ ବର୍ତ୍ତମାନ ଚାଲିଛୁ ଯାଜପୁର ରୋଡ଼ରୁ, ଫୋର୍ ଲେନ୍। ବର୍ତ୍ତମାନ କ୍ରସ୍ କରିକି ମିଲିଟାରୀ ଛକ ଆସିକି ଆମେ ଦାନଗଦିରେ ପହଞ୍ଚିଲୁ। ଦାନଗଦିରେ ବି କିଛି ଡେଭଲପମେଣ୍ଟ ହେଇଛି। ବହୁତ ବହୁତ ଭଲ ଭଲ ଫାଇନାନ୍ସିଆଲ ସେକ୍ଟର ସବୁ ଆସିଛନ୍ତି। ତା ସହିତ ରିଲାଏନ୍ସ ଭଳି ବଡ଼ ବଡ଼ ସପିଂ ମଲ୍ ବି ଦାନଗଦିରେ ଖୋଲିଛି। ଆଗରୁ ଗୋଟେ ସିଙ୍ଗିଲ୍ ଦୋକାନ ବି ନଥିଲା, କିନ୍ତୁ ଏବେ ବହୁତ ଭଲ ଭଲ ବ୍ରାଣ୍ଡ ସବୁ ଦାନଗଦିକି ଆସିଗଲାଣି। ଯେହେତୁ ଇଣ୍ଡଷ୍ଟ୍ରିଆଲ ବେଲ୍ଟରେ ବହୁତ ପାଖାପାଖି ବହୁତ ଲେବର ମାନେ ବି ରହୁଛନ୍ତି, ୱାର୍କର ଭାଇମାନେ ବି ରହୁଛନ୍ତି, ତ ସେଥିପାଇଁ ଦାନଗଦି ବି ଆଗ ଅପେକ୍ଷା ବହୁତ ଡେଭଲପ୍ ହେଇଛି। ରାସ୍ତା ବି ଚଉଡ଼ା ହେଇଛି, ରାସ୍ତା ଭଙ୍ଗା ହେଇକି ତାର ପୁନରୁଦ୍ଧାର ହେଇଛି। ଏଟା ଦେଖନ୍ତୁ ତାର ମାର୍କେଟଟା, ଗ୍ରୀନ୍ ମାର୍କେଟ।
ସକାଳୁ ସକାଳୁ ସବୁ ଫ୍ରେଶ୍ ପରିବା ସବୁ ଆଭେଲେବୁଲ୍। ଏଟା ଦେଖନ୍ତୁ, ଦାନଗଦି Government Primary and Secondary High School। 5T ସଚିବଙ୍କ ଦ୍ୱାରା ପୁରା ଇନାଗୁରେସନ୍ ଏବଂ ରିନୋଭେସନ୍ ହେଇସାରିଛି। ଆମେ ଆଗକୁ ବଢ଼ି ଚାଲିଲୁ। ଏବେ ଆସି ପାଖାପାଖି ପହଞ୍ଚିଗଲୁ ସ୍ପ୍ରିଙ୍ଗ ଭିଲା। ସ୍ପ୍ରିଙ୍ଗ ଭିଲା ହେଉଛି ଗୋଟେ ଆପାର୍ଟମେଣ୍ଟ, ଯେଉଁଠିକି ଆପଣଙ୍କର ପାଖାପାଖି 10,000 ଏମ୍ପ୍ଲୟିଜ୍ ରହୁଛନ୍ତି। ଜିନ୍ଦଲ, ଟାଟା ଭଳି ବଡ଼ ବଡ଼ କମ୍ପାନୀମାନଙ୍କର କ୍ୱାର୍ଟର୍ସ ବି ଏଥିରେ ଆଭେଲେବୁଲ୍। 12 ଟାୱାର ବିଶିଷ୍ଟ, 20 towers, full facilitated park, security guard ସହିତ ସବୁକିଛି। ଏଟା ପାଖାପାଖି 2ରୁ 3 ବର୍ଷ ହେବ ଏଟା ନୂଆ ବନା ହେଇଛି ଆପାର୍ଟମେଣ୍ଟଟି। ଗ୍ରୀନ୍ ଏରିଆରେ ବି ଗଛପତ୍ର କିଛି ଲଗା ହେଇଛି। ସିକ୍ୟୁରିଟି ବି 24 ଘଣ୍ଟା ରହୁଛନ୍ତି। ସପିଂ ମଲ୍ ବି ଅଛି। ଆମେ ଆଗକୁ ବର୍ତ୍ତମାନ ବଢ଼ି ଚାଲିଲୁ। ବର୍ତ୍ତମାନ ଆସିଗଲା ଆମ ଆପଣଙ୍କର ମାନପୁର ଓଭରବ୍ରିଜ୍। ଓଭରବ୍ରିଜ୍ ପାଖ କ୍ରସ୍ କଲେ ଆପଣଙ୍କର ସବୁ ଇଣ୍ଡଷ୍ଟ୍ରିଆଲ ବେଲ୍ଟ ପଡ଼ିବ। ବର୍ତ୍ତମାନ ଆମେ ଧୀରେ ଧୀରେ କ୍ରସ୍ କରିଛୁ। ଆସନ୍ତୁ, ଆପଣଙ୍କୁ ଦେଖେଇବି। ଏଇ ବ୍ରିଜଟି ଆଗରୁ ନଥିଲା। 4 ବର୍ଷ 5 ବର୍ଷ ତଳେ ଏଇଟା ବ୍ରିଜଟା ନିର୍ମାଣ ଥିଲା। ତାପରେ ତା ରାଇଟ୍ ସାଇଡ଼୍ରେ ଆଉ ଗୋଟେ ବ୍ରିଜ୍ ବର୍ତ୍ତମାନ ଚାଲିଛି, ଗଭର୍ଣ୍ଣମେଣ୍ଟ ଦ୍ୱାରା ସ୍ୟାଙ୍କସନ୍ ହେଇଛି। ଗୋଟେ ସାଇଡ଼୍ ବ୍ରିଜ୍ କାମ ସରିଲାଣି, ଆଉ ଗୋଟେ ବ୍ରିଜ୍ ଗୋଟେ ସାଇଡ଼୍ର କାମ ସରିଲା ପରେ ନୂଆ ବ୍ରିଜ୍ର ଇନାଗୁରେସନ୍ ହେବ। ଦେଖୁଥିବେ, ବହୁତ କୁହୁଡ଼ି ଅଛି ଆଜି, ସେଥିପାଇଁ ସାୟଦ ଭିଡ଼ିଓଟା ଆପଣଙ୍କୁ ଏତେ କ୍ଲିଅର୍ ନ ଦେଖାଇପାରେ। ବର୍ତ୍ତମାନ ଯେଉଁ ଦେଖାଉଛି ଆପଣଙ୍କୁ, ଜିନ୍ଦଲ ଷ୍ଟେନଲେସ୍ ଲିମିଟେଡ଼ ଦେଖାଉଛି ଆପଣଙ୍କୁ, ଲେଫ୍ଟ ସାଇଡ଼୍ରେ ଅବସ୍ଥିତ, largest manufacture of stainless steel। ଧୀରେ ଧୀରେ ଆଗକୁ ବଢ଼ି ଚାଲିଛୁ। କୁହୁଡ଼ି ପାଗ ଯୋଗୁଁ ଭିଡ଼ିଓଟା ଏତେ କ୍ଲିଅର୍ ଆସୁନାହିଁ, ତଥାପି ମୁଁ ଚେଷ୍ଟା କରୁଛି ଆପଣଙ୍କୁ ଯେତିକି ସମ୍ଭବ ଦେଖେଇବି। ଦେଖୁଥିବେ, ପୁରା କେଉଁ ମାତ୍ରାରେ କୁହୁଡ଼ି ଅଛି, ଫଗ୍ ପୁରା ଭର୍ତ୍ତି। ତ ଭିଡ଼ିଓଟା ସେଠି ଯେତେ ଜୁମ୍ କଲେ ବି ଏତେ କ୍ଲିଅର୍ ଭିଡ଼ିଓ ଆସୁନି। ନେକ୍ସଟ ଡେ କେବେ ଯଦି ଖରାପ ଦିନ କରିଥିବ, ମୁଁ ଆସିବି, ଆଉ ଥରେ ଆପଣଙ୍କୁ ଦେଖେଇବି। ଦେଖୁଥିବେ କେତେ ବଡ଼ ପ୍ଲାଣ୍ଟଟା। ଆହୁରି ପାଖରୁ ଆପଣ ଦେଖାଉଛି, ଜୁମ୍ କରିକି ଦେଖନ୍ତୁ। ଇଏ ହେଉଛି କଳିଙ୍ଗ ନଗର ଇଣ୍ଡଷ୍ଟ୍ରିଆଲ କମ୍ପ୍ଲେକ୍ସ, ଓଡ଼ିଶାର ଶିଳ୍ପ ପ୍ରତିଷ୍ଠାର ଗୋଟେ ଉଦାହରଣ, ଯେଉଁଟା କୁହାଯାଉଛି ବର୍ତ୍ତମାନ ଷ୍ଟିଲ୍ ହବ୍ ଇନ୍ ଇଣ୍ଡିଆ। ବହୁତ ରେଭିନ୍ୟୁ ଜେନେରେଟ୍ ହେଉଛି ଏସବୁ ପ୍ଲାଣ୍ଟରୁ। ଜିନ୍ଦଲ ଷ୍ଟେନଲେସ୍, ଟାଟା ଷ୍ଟିଲ୍, ମିସ୍ ଭିସା ଭଳି ବହୁତ ଅନେକ ବଡ଼ ବଡ଼ ଶିଳ୍ପ ସଂସ୍ଥା ଏଠି ଅବସ୍ଥିତ। ଦେଖିପାରୁଥିବେ, ପୁରା ଭ୍ୟୁଜ୍ ଆପଣଙ୍କୁ ଦେଖାଉଛି। ଯେହେତୁ କୁହୁଡ଼ି ଅଛି, ବେଶୀ କିଛି ଦେଖେଇ ପାରୁନି। ତ ଯେତେବେଳେ ଖରା ଦିନ କରିଥିବ, ମୁଁ ଆପଣଙ୍କୁ ଆଉ ଥରେ ଭଲସେ ଦେଖେଇବି। ଆସନ୍ତୁ, ଆଗକୁ ବଢ଼ିବା। Integrated steel plant, Tata Steel ଭଳି ଭଲ ଭଲ ବ୍ରାଣ୍ଡର ମ୍ୟାନୁଫ୍ୟାକ୍ଚରର କଳିଙ୍ଗନଗରରେ ଅବସ୍ଥିତ। ବର୍ତ୍ତମାନ ଆମେ ବ୍ରିଜ୍ ପାରେଇକି ଆଗକୁ ବଢ଼ିଲୁ। ଦେଖୁଥିବେ, କେତେ ଗଛ ବି ଲଗାଯାଇଛି ପଲ୍ୟୁସନକୁ ରୋକିବା ପାଇଁ, ଫିର୍ ବି ପଲ୍ୟୁସନ୍ ଅଛି। ଧୀରେ ଧୀରେ ରାସ୍ତା ସାଇଡ଼୍ରେ ବି ଡେଭଲପ୍ ହେଇଛି। ଆସନ୍ତୁ, ବଢ଼ି ଚାଲିବା। ଏଇଠୁ ଷ୍ଟାର୍ଟ ହେଲା ଆପଣଙ୍କର ଜେଏସ୍ଏଲ୍ର ଏରିଆ। କିନ୍ତୁ ଓଡ଼ିଶାରେ ଯେତେ ଶିଳ୍ପ ସଂସ୍ଥା ଅଛି, ଯାଜପୁର ଆପଣଙ୍କ ସବୁଠୁ କମ୍ୟୁନିକେସନ୍ ଭଲ। ଆସନ୍ତୁ, ଆପଣଙ୍କୁ ମେଟେରିଆଲ୍ ଗେଟ୍ ଦେଖିବି, ଯେଉଁ ବାଟେ ମେଟେରିଆଲ୍ ଇନ୍ ହେଉଛି।
ଗେଟ୍ ନମ୍ବର 6। ଏଟା ହେଉଛି ଜିନ୍ଦଲ ଷ୍ଟେନଲେସ୍ର ଗେଟ୍ ନମ୍ବର 6, ଯେଉଁଥିରେ ମେଟାଲ ଇନ୍ ହୁଏ। ଏପଟେ ଆପଣ ଯେଉଁ ଗାଡ଼ି ସବୁ ଆସେ, ଏଇ ଭିତରେ ପଶେ। ତା ରାଇଟ୍ ସାଇଡ଼୍ଟା ହେଲା ଆପଣଙ୍କର ମେସ୍କୋ ଷ୍ଟିଲ୍ ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟ, ଯେଉଁଟା ଆପଣ 4-5 ବର୍ଷ ହେଲାଣି ବନ୍ଦ ହେଇ ପଡ଼ିଛି ମେସ୍କୋ ଷ୍ଟିଲ୍ ପ୍ଲାଣ୍ଟ। ଆଗକୁ ଆଗକୁ ଆହୁରି ବଢ଼ିବା। ଆଗରେ ଅଛି ଆପଣଙ୍କ ଟାଟା ଷ୍ଟିଲ୍ ନୀଳାଞ୍ଚଳ। ନୀଳାଞ୍ଚଳକୁ ହାୟର କଲା ଟାଟା। ଆଗକୁ ଆମେ ବଢ଼ି ଚାଲୁଛୁ। କୌଣସି ପ୍ଲାଣ୍ଟ ଭିତରର ଆମେ ଦେଖେଇ ପାରିବୁନୁ, କାହିଁକି ନା ପରମିସନ୍ ନାହିଁ। ତ ଆଉଟସାଇଡ଼୍ରେ ଆପଣଙ୍କୁ ଖାଲି ଦେଖାଉଛି। ଏଇଟା ଦେଖନ୍ତୁ ବାଇକ୍ ଷ୍ଟାଣ୍ଡ। ପାଖାପାଖି 30,000ରୁ କମ୍ ବାଇକ୍ ନଥିବ, ଯେତେ ବଡ଼ ଷ୍ଟାଣ୍ଡଟେ ଅଛି। ପର୍ ସିଫ୍ଟ ମିନିମମ୍ 8,000ରୁ 10,000 ଲୋକ ଖାଲି ଇନ୍ କରୁଛନ୍ତି। କେତେ ବାଇକ୍ ଦେଖନ୍ତୁ, ବହୁତ ଲୋକ ଡିପେଣ୍ଡ କରୁଛନ୍ତି ବାଇକ୍ ଉପରେ, ଯେହେତୁ କମ୍ୟୁନିକେସନ୍ ଏତେ ସୁବିଧାଜନକ ନୁହଁ। ତ ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଲା? କଳିଙ୍ଗ ନଗର ଯେଉଁମାନେ ଆସିନାହାନ୍ତି, କଳିଙ୍ଗ ନଗର ଏଇ ଇଣ୍ଡଷ୍ଟ୍ରିଆଲ କମ୍ପ୍ଲେକ୍ସ, ସେମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏଇଟା ହେଉଛି ଆମ ଜେଏସ୍ଏଲ୍ର ଗେଟ୍ଟା। ତାର ଆଗକୁ ଯେ ଯେଉଁଦିନ ଯିବି, ସେଦିନ ଆପଣଙ୍କୁ ନୀଳାଞ୍ଚଳ ଆଉ ମେସ୍କୋ ଭିସା ଦେଖି। ବର୍ତ୍ତମାନ ରାତି ହେଇଗଲା, ଡ୍ୟୁଟି ସରିଗଲା, ବର୍ତ୍ତମାନ ଆମେ ଫେରୁଛୁ। ଦେଖୁଥିବେ ନାଇଟ୍ ଟାଇମ୍ର ଜେଏସ୍ଏଲ୍ ଗେଟ୍ ଏଟା। ଲାଇଟିଂ ପୁରା ଭରପୁର, କିନ୍ତୁ ଆଗକୁ ବହୁତ ଅନ୍ଧାର ଅଛି। ହେଉଛି ଜିନ୍ଦଲ ଷ୍ଟେନଲେସ୍ ଲିମିଟେଡ଼। ନାଇଟ୍ ଟାଇମ୍ ଦେଖୁଥିବେ କେତେ ଚକାଚକ ଆଲୁଅରେ ଭର୍ତ୍ତି। ବର୍ତ୍ତମାନ ଟାଇମ୍ ପାଖାପାଖି 6ଟା, ରିଟର୍ନ ଟାଇମ୍। ଗଲାବେଳେ ତ ଆପଣଙ୍କୁ ଦେଖେଇଲି, ବର୍ତ୍ତମାନ ଆସିଲା ବେଳେ ବି କିଛି ଭ୍ୟୁ ଦେଖିଦିଅନ୍ତୁ। ଏଇଟା ନାଇଟ୍ ଟାଇମ୍। ବର୍ତ୍ତମାନ ସବୁ ବୁଲାବୁଲି ସରିଗଲା, ପ୍ଲାଣ୍ଟରୁ ଆସିଗଲୁ। ଏବେ ଲିଟିଲ୍ ଶ୍ରେୟାନୀ, ମୁଁ ଆଉ ଖୁସି ବର୍ତ୍ତମାନ ବାହାରିଲୁ ମାର୍କେଟ ଟିକେ। ମାର୍କେଟକୁ ସପିଂ ଥିଲା, ସପିଂ କରିସାରିଲା ପରେ ବର୍ତ୍ତମାନ ଆସି ଜଗା କାଳିଆ ହୋଟେଲରେ ପହଞ୍ଚିଲୁ। ବର୍ତ୍ତମାନ ଶ୍ରେୟାନୀ ତାଙ୍କର ମେନୁ ବାଛୁଛନ୍ତି କ'ଣ ଖାଇବେ। ଆଉ ବର୍ତ୍ତମାନ ଆମେ ଖାଇବୁ ଚଣା ମସଲା, ତା ସହିତ ନାନ୍। ଚଣା ମସଲା ଆକ୍ଚୁଆଲି ବହୁତ ପସନ୍ଦ। ତ ବର୍ତ୍ତମାନ ଖୁସି ଆଉ ଶ୍ରେୟାନୀଙ୍କର ଆସିଗଲା, ମୋର ବି ଆସିଗଲା। ଆଉ ନାନ୍ ସହିତ ଛୋଲେ ଭଟୁରେ ଆଉ ଚଣା ମସଲା ବର୍ତ୍ତମାନ ଗରମା ଗରମ ବର୍ତ୍ତମାନ ଖିଆ ହେବ। ଭୋକ ଜୋର ଲାଗିଲାଣି ବୁଲି ବୁଲିକି। ଆଉ ଦିନ ସାରା ତ ଆପଣଙ୍କୁ ଦେଖିଲେ ଭ୍ୟୁଟା, ପ୍ଲାଣ୍ଟ ବି ଦେଖିଲେ, ଗଲାବେଳେ ବି ଦେଖିଲେ, ଆସିଲା ବେଳେ ଦେଖିଲେ। ବର୍ତ୍ତମାନ ଆମେ ବର୍ତ୍ତମାନ ଡିନର୍ ଟାଇମ୍, ଆଉ ଡିନର୍ କରିଦେଇକି ଘରକୁ ଏକଦମ ପଳେଇବୁ। ଆଉ ଟାଇମ୍ ବି ଏମିତି 8:30 ପରେ ହେଲାଣି। ଆଉ ଲିଟିଲ୍ ଶ୍ରେୟାନୀର ଇଚ୍ଛା ଥିଲା କି ଆଜି ବାବା ଘରେ ଖାଇବାନି, ଆଜି ବାହାରେ ଖାଇବା। ଆଉ ବର୍ତ୍ତମାନ ଜଗା କାଳିଆ ଯେହେତୁ ଆମର ପାଖର ଆଉ ବହୁତ ଭଲ, ନିଟ୍ ଆଣ୍ଡ କ୍ଲିନ୍ ଆଉ ବହୁତ ପସନ୍ଦ, ତ ସେଥିପାଇଁ ଆମେ ଜଗା କାଳିଆକୁ ବେଶୀ ଫେଭର୍ କରୁ। ତ ଭିଡ଼ିଓଟାକୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ କେମିତି ଲାଗିଲା ଆପଣ ନିହାତି ଜଣେଇବେ। ଆଉ ବେଶୀ କିଛି କହୁନାହିଁ ଭିଡ଼ିଓରେ, ଏତିକି କହିକି